କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ କୁସୁପୁରା ମୁଖ୍ୟ ରାସ୍ତାରେ ଏକ ବୃହତକାୟ ଗଛର ଡାଳ ଭାଙ୍ଗି ରାସ୍ତା ଅବରୋଧ ହୋଇଥିବା ଯାତାୟାତମାନେ ଅସନ୍ତୋଷ। ଅଗ୍ନିଶମ ବିଭାଗର ଅପାରଗ କାର୍ଯ୍ୟ ଆଜି ପଦାରେ ପଡ଼ି ହାଟରେ ଗଡ଼ିଲା।
ଆଜ୍ଞା, ଟିକେ ପରିଚୟ ଦେଲେ।
ଆମେ ଆଜ୍ଞା ବାଙ୍କିରୁ ଆସିଥିଲୁ। ଏଠି ଯାଉଥିଲୁ ଗୋଟେ ବାହାଘରିଆ। ଏଠି କୁସୁପୁର ପାଖରେ ଗୋଟେ ଗଛ ପଡ଼ିଯାଇଛି। ଆମେ ପ୍ରଶାସନକୁ ଲଗେଇଲା ପରେ ବି ଏଠି କିଛି ଅଧଘଣ୍ଟା ହେଲା।
କେତେ ସମୟ ହେଲାଣି ଅପେକ୍ଷା?
ପ୍ରାୟ ଅଧଘଣ୍ଟା 45 ମିନିଟ୍ ହେଇଗଲାଣି।
କ'ଣ ପ୍ରଶାସନ କ'ଣ କହିଲେ?
ପ୍ରଶାସନ କହିଲେ ଆମର ଗାଡ଼ି ଯାଉଛି ବୋଲି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ପହଞ୍ଚି ନାହାନ୍ତି?
ହଁ।
କ'ଣ ଉତ୍ତର କ'ଣ?
ଉତ୍ତର କହିଲେ ଗାଡ଼ି ଯାଉଛି ଯାଉଛି ବୋଲି ଏପର୍ଯ୍ୟନ୍ତ ଆସିପାରୁନାହିଁ। ଆମକୁ 4 କିଲୋମିଟର ଦୂରରୁ ଫେର ଫେରିକି ଆସିବାକୁ ପଡ଼ୁଛି। ତେଣୁକରି ଆମେ ଏଠି ଠିଆ ହେଇଛୁ, ଗାଡ଼ି ଆମର ଯାଇଛି ବୁଲେଇକି ଆସିବ ବୋଲି।
କାହାକୁ ଆପଣ ଏଥିରେ ଦାୟୀ କରିବେ?
ଦାୟୀ ଏଠି ପ୍ରଶାସନ ତ ଏଠି ଶୁଣୁନାହିଁ ଆଉ ଯେ ଆମ ଗାଡ଼ି ଯାଉଛି ଆଉ।
କୁସୁପୁର, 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 ମାହାଙ୍ଗା ଥାନା, କଟକ ଜିଲ୍ଲା। ଏଇଟା ଅଲରେଡ଼ି ତ ମାନେ କମ୍ପ୍ଲେନ୍ ରେଜିଷ୍ଟର୍ଡ଼ ହେଇଛି। ସେମାନେ ବାହାରି ଆସିଲେଣି ବୋଲି କହିଲେଣି। ଗୋଟେ ଘଣ୍ଟା ପରେ ହେଇଗଲାଣି। ଫାୟାର ଗାଡ଼ିରେ ଯଦି ଆଜ୍ଞା ଏତେ ସମୟ ଲାଗିବ, କେମିତି କ'ଣ କରିବା?
ଭାଇ, ଅଧଘଣ୍ଟା ଉପରେ ହେଇଯିବ ମୋତେ କମ୍ ନାହିଁ। ପ୍ରଥମ ମୁଁ ଫୋନ୍ କରିଛି ଫାୟାର ବାଲାକୁ, ହେଲା। ଫାୟାର ବାଲା ମୋ ଗାଡ଼ି ବି ଆଗରେ ଠିଆ ହେଇଛି, ଆଗରେ ମୋରି ଗାଡ଼ି ଆଗରେ ପଡ଼ିଥାନ୍ତା।
ଫାୟାର ବାଲା କ'ଣ କହିଲେ?
ସିଏ ଭୁବନେଶ୍ୱର ବାଲା ଧଇଲେ, କହିଲେ ବାଲଚନ୍ଦ୍ରପୁରରେ ଅଛି କି? ବାଲଚନ୍ଦ୍ରପୁର ବାଲା ମନା କଲେ, ଆମର ଫାୟାର ବାଲା ନାହିଁ, କୁଆଁପାଳ ଅଛି। କହିଲେ ଚଣ୍ଡିଖୋଲ ପାଖ ହେବ ନା କୁଆଁପାଳ ପାଖ ହେବ? ଆମେ କହିଲୁ କୁଆଁପାଳ ପାଖ ହେବ।
ଏ ଯେଉଁ ଅସୁବିଧାର ସମ୍ମୁଖୀନରେ କାହାକୁ ଦାୟୀ କରିବେ?
ଫାୟାର ଷ୍ଟେସନ ବାଲା କରିବୁ। ଫାୟାର ଷ୍ଟେସନ ବାଲା ଏଇଠୁ 3 କିଲୋମିଟର ସେ ଆସିପାରୁନାହାନ୍ତି। ହଁ, ଯଦି ଅସୁବିଧା ଗୋଟେ ଗାଡ଼ି ଚାପ ହେଇକି ପଡ଼ିଥାନ୍ତା, ମଣିଷ ପଡ଼ିଥାନ୍ତା ତା ଭିତରେ, ଫାୟାର ଷ୍ଟେସନ ବାଲା କ'ଣ କରିଥାନ୍ତେ? ଏଇଠୁ ବାହାର କରିପାରିଥାନ୍ତେ?
ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ଯାତ୍ରୀମାନେ ହନ୍ତସନ୍ତ। କଟକ ଏସ୍ପିଙ୍କୁ କହିଲା ପରେ ହଟିଲା ରାସ୍ତାରୁ ଗଛ। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।